ଆଜି ଜାଣିବା କେମିତି ଆମ ପାଇଁ ଗୋଟେ JTS requirement ବାହାରିଥିବା ଭ୍ୟାକେନ୍ସିରୁ ଗୋଟେ ସିଟ୍ ଆମ ପାଇଁ ରଖିବା। ତେଣୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ମୁଁ ନା ଡିଷ୍ଟ୍ରିକ୍ଟକୁ ସପୋର୍ଟ କରୁଛି ନା ଷ୍ଟେଟ୍କୁ ସପୋର୍ଟ କରୁଛି। ଯେଉଁମାନେ ଯାହା କରୁଛନ୍ତି, ସେମାନେ ସମସ୍ତେ ନିଜ ନିଜ ପାଇଁ କରୁଛନ୍ତି। ତେଣୁ ଆଉ ଆମେ ମଧ୍ୟ ଚାହିଁବା ଯେ ଆମେ ନିଜେ କେମିତି ଚାକିରି ପାଇବା, ସେ ବିଷୟରେ ମଧ୍ୟ ଆମେ ସଚେତନ ହେବା। ତେଣୁ ମୁଁ ଯେଉଁ ଗୋଟେ ଭିଡ଼ିଓ ବନେଇଥିଲି, ପିଟିସନର ହେଲେ ପ୍ରଫିଟ୍ କ'ଣ, ସେଗୁଡ଼ା କେତେ ଗୁଡ଼ା ବୁଝିଲେ ଆଉ କେତେ ଗୁଡ଼ା ବୁଝିଲେ ନାହିଁ। ଗୋଟେ ଜିନିଷ କହିଦେଉଛି, ଷ୍ଟେଟ୍ ଜିତିବ କି ଡିଷ୍ଟ୍ରିକ୍ଟ ଜିତିବ, ସେଇଟା ଏପର୍ଯ୍ୟନ୍ତ କନଫର୍ମ ହେଇନାହିଁ। ତେଣୁ ଏ ଲଢ଼େଇ ତ ତାଙ୍କର ଚାଲିଥିବ। ଯେଉଁମାନେ ଡ୍ରାଫ୍ଟ ଲିଷ୍ଟରେ ଆସିଛନ୍ତି, ସେମାନେ କେମିତି ସେମାନେ ଚାକିରି ପାଇବେ, ସେ ତାଙ୍କ ପାଇଁ ଲାଗିଛନ୍ତି। ଯେଉଁମାନେ ଆସିନାହାନ୍ତି, ସେମାନେ ଡିଷ୍ଟ୍ରିକ୍ଟରେ କେମିତି ସିଲେକ୍ସନ୍ ହେବ ଲାଗିଛନ୍ତି। ତେଣୁ ସେମାନେ ସମସ୍ତେ ନିଜ ନିଜ ପାଇଁ ଲାଗିଛନ୍ତି। ତେଣୁ ସେମାନେ କେମିତି ଜବ୍ ପାଇବେ ସେଥିପାଇଁ। ତେଣୁ ମୁଁ ପର୍ସନାଲ୍ ସେମାନଙ୍କୁ କହିବି, ଯେଉଁମାନେ ଚାହୁଁଛ ଯେ ମୁଁ ମଧ୍ୟ ଗୋଟେ କେମିତି ମୋ ପାଇଁ ଜବ୍ଟିକୁ ସିକ୍ୟୋର କରିବି। ଏଇଠି ଭାବିବାର କଥା ଯେ ଓସେପା ଡବଲ୍ ବେଞ୍ଚକୁ ଗଲାଣି ଆଉ ଡ୍ରାଫ୍ଟ ଲିଷ୍ଟରେ ଆସିଥିବା ପିଲା ଗୋଟେ ନୁହେଁ, ଚାରି ଛଅଟା ବହୁତ ଗୁଡ଼ିଏ କେସ୍ କରିସାରିଲେଣି। ଆଉ ଡିଷ୍ଟ୍ରିକ୍ଟ ପିଲା ମଧ୍ୟ ଦୁଇ ତିନିଟା କେସ୍ ସାରି କେସ୍ କରିଛନ୍ତି ଆଉ ସେଟାକୁ ଅପୋଜ ମଧ୍ୟ କରିବେ। ତେଣୁ ଏଥିରେ ଡିଷ୍ଟ୍ରିକ୍ଟ ଜିତିବ ନା ଷ୍ଟେଟ୍ ଜିତିବ, ଏବେ ଗୋଟେ କ୍ୱେଶ୍ଚନ୍ରେ ପାଲଟି ଯାଇଛି। ଯଦି ରିଜଲ୍ୟୁସନ୍ ୱାଇଜ୍ ହୁଏ, ତାହେଲେ ଡିଷ୍ଟ୍ରିକ୍ଟ ଜିତିବ। ଆଉ ଯଦି ଓସେପା ତା କଥାରେ ରହିକି ରୁହେ ବା ଆକ୍ଟ ଫ୍ୟାକ୍ଟ ଲଗାଏ, ତାହେଲେ ଷ୍ଟେଟ୍ ଜିତିବ। ଏଥିରେ ଆମେ କିଛି କରିପାରିବା ନାହିଁ। ଶେଷରେ ଯାହା ଜଜ୍ ଡିସିସନ୍ ନେବେ, ତାହା ହେବ ଫାଇନାଲ୍ ଡିସିସନ୍। ଏଥିରେ ବୁଝିବା କଥା ଏଇଆ ଯେ ଯଦି ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ସିଲେକ୍ଟ ହେଇନାହାନ୍ତି ବା ଡ୍ରାଫ୍ଟ ଲିଷ୍ଟରେ ଆସିନାହାନ୍ତି, ସେମାନେ ଚାହୁଁଛନ୍ତି ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ଆସୁ ବୋଲି। କିନ୍ତୁ ଯଦି ସେଇଟା ନ ଆସେ, ତାହେଲେ ସେମାନେ କ'ଣ କରିବେ? ସେଇଟା ବି ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍। କାରଣ ସିଙ୍ଗିଲ୍ ବେଞ୍ଚରେ ସାନି ମେରିଟ୍ ଲିଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ ଆସିବ ବୋଲି କୁହାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଓସେପା କାଢ଼େ ନାହିଁ। ସେଇଟା ବି ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍। ତାମାନେ ସେ ଚାହୁଁନାହିଁ ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ କାଢ଼ିବା ପାଇଁ। ତେଣୁ ସେ ଏଇ ସାଇଡ଼୍ରେ ମୁଁ ଦେଖାଇ ଦେଉଛି, ସେ ରିପ୍ଲାଏ ଦେଇଥିଲେ ଯେ କାହିଁକି ଏଇ ମେରିଟ୍ ଲିଷ୍ଟକୁ ଖାରଜ କରିବା, ବରଂ ଏ ପିଟିସନର ମାନେ ଯେତିକି ଅଛନ୍ତି, ସେମାନଙ୍କୁ ଯେତିକି ଭ୍ୟାକେନ୍ସି ରହିଲା, ସେ ଅନୁଯାୟୀ ସେମାନଙ୍କୁ ଟିକେ ଦେଇଦେବା, ଯଦି ସେମାନେ ଏଲିଜିବୁଲ୍ ରହୁଛନ୍ତି ତ। ତେଣୁ ଏଇଠୁ ଯେଉଁମାନେ ବୁଝିପାରୁଛ ମୁଁ କ'ଣ କହୁଛି, ଯଦି ତୁମେମାନେ ଡିଷ୍ଟ୍ରିକ୍ଟ ହେଉ ବା ଷ୍ଟେଟ୍ ହେଉ ସିଲେକ୍ଟ ଏପର୍ଯ୍ୟନ୍ତ ହେଇନାହଁ, ତାହେଲେ ମୁଁ ମୋର ଚ୍ୟାନେଲ୍ର ଏବାଉଟ୍ ସେକ୍ସନ୍କୁ ଯାଇକି ମୋର ଟେଲିଗ୍ରାମରେ ଜଏନ୍ କରିବ ଏବଂ ଟେଲିଗ୍ରାମରେ ଯାଇକି ମୋର ପର୍ସନାଲ୍ ମୋତେ ମେସେଜ୍ କରିଦେବ। କାରଣ ଡିଷ୍ଟ୍ରିକ୍ଟ ହେଉ, ଷ୍ଟେଟ୍ ହେଉ, ଆମର କେମିତି ଜବ୍ ହେବ, ସେ ବିଷୟରେ ଆମେ ଟିକେ କଥାବାର୍ତ୍ତା ହେବା। ଯଦି ତୁମେ ନିଜ ପାଇଁ ଚାହୁଁଛ, ତାହେଲେ ନିଶ୍ଚୟ ମେସେଜ୍ କରିବ।